ଆଜ୍ଞା, କୋଲକାତା ବିରିୟାନୀ, ଆମ ବିରିୟାନୀ ଆପଣ ଖାଇଲେ ହିଁ କହିବେ। କୋଲକାତା ଆମର କିଛି ଫରକ ପଡ଼ିବ ନା, ତାଙ୍କଠାରୁ ପଛ ବେଳେ ବେଳେ ଅଧିକା ହିଁ ଭଲ ହେଇପାରିବ। ଲୋକ ଯିଏ ଖାଇଲେ ସେ ହିଁ କହିବେ।
କୋଲକାତା ବିରିୟାନୀ ଯେମିତି କଲର୍ ଦିଆହେଉନି, ଏଠି ସେ
ଆମର ଆକ୍ଚୁଆଲି କଲର୍ ନାହିଁ, ଆମର ବିଲକୁଲ କଲର୍ ନାହିଁ।
ଜଣେ ଜଣେ ଟ୍ରଷ୍ଟ କରିପାରିବ ଆପଣଙ୍କ ବିରିୟାନୀ ଉପରେ?
ଚେକ୍ କରିପାରିବେ।
ଜଣେ କୋଲକାତାର ଫ୍ଲେଭର ଏଠି ମଧ୍ୟ ପାଇପାରିବେ?
ପାଇପାରିବେ, ପୁରା ସେମ୍ ଟୁ ସେମ୍, କୌଣସି ଜିନିଷ ଫରକ ପାଇବେନି।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନେ ଗୋଟେ ଅଥେଣ୍ଟିକ୍ ଦମ୍ ବିରିୟାନୀ, ସେ ପୁଣି କୋଲକାତା ଷ୍ଟାଇଲର ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ, ବଢ଼ିଆ ଗୋଟେ ଜାଗା ଆପଣମାନଙ୍କୁ ନେଇ ଆସିଛି। ଆପଣମାନେ ଭିଡ଼ିଓଟାକୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ପ୍ରୋସେସ୍ ସହିତ କେମିତି ତିଆରି ହେଉଛି କୋଲକାତା ଦମ୍ ବିରିୟାନୀ। ତାହେଲେ ଚାଲନ୍ତୁ, ଆଜି ସେ ଜାଗାକୁ ଏକ୍ସପ୍ଲୋର କରିବା, ଖାଇବା, ଜାଣିବା ମଧ୍ୟ। ଏବେ ଆପଣମାନେ ଦେଖିପାରିବେ, କୋଲକାତା ବିରିୟାନୀ ପାଇଁ ସେ ଚିକେନଟାକୁ ଅଲରେଡ଼ି ମ୍ୟାରିନେସନ୍ କରିକିରି କେଉଁ ଭଳିଆ କୁକ୍ କରୁଛନ୍ତି। ଦେଖନ୍ତୁ କେଉଁ ଭଳିଆ କେଡ଼େ କେଡ଼େ ପିସ୍। ଏଗୁଡ଼ା ଲେଗ୍ ପିସ୍ ନା କ'ଣ? ଏଗୁଡ଼ା ଲେଗ୍ ପିସ୍, ଏଗୁଡ଼ା ବଡ଼ ବଡ଼ ପିସ୍। ଦେଖନ୍ତୁ, ଏଭଳିଆ ଆପଣଙ୍କୁ ପିସ୍ ଆସିବ। ଏଭଳିଆ ପିସ୍ ଦେଖନ୍ତୁ ଆପଣଙ୍କୁ ଚିକେନ୍ ବିରିୟାନୀରେ ଆସିବ। ଆଉ ପିସ୍ ଦେଖିକିରି ଆପଣ ମ୍ୟାରିନେସନ୍ ବାସ୍ନା ଯିଏ ଠିଆ ହେଇଛି ସିଏ ଜାଣିପାରିବ। ଏଭଳିଆ ତାଙ୍କର ଫାର୍ଷ୍ଟ ଟେଷ୍ଟଟା ବର୍ତ୍ତମାନ ତିଆରି ହେଲା।
ଆକ୍ଚୁଆଲି ଆମେ ହେଉଛୁ ଆମର ନିଜସ୍ୱ ମସଲା ବନେଇକି ଆମେ ନିଜେ ହିଁ ପକେଇ ପାରୁଛୁ ମସଲାଟା।
ତ ଏଇଟା କୋଲକାତା ଷ୍ଟାଇଲ୍ କେମିତି, ଆପଣ କେଉଁଠୁ ଶିଖିଲେ, କ'ଣ?
ଆଜ୍ଞା, ଆମେ କୋଲକାତାରେ ପ୍ରଥମେ କାମ କରୁଥିଲୁ, ଦୋକାନ ହୋଟେଲରେ ରହିଥିଲୁ। ହୋଟେଲରେ କାମ କରି ଆଜ୍ଞା ଆମେ ସେଠି ଶିଖିକି ହିଁ ଆସିଛୁ।
ତ ଆପଣ କୋଲକାତାର ବିରିୟାନୀଟା ଶିଖିଛନ୍ତି, ଜାଣିଛନ୍ତି ବୋଲି ଏଠି ତିଆରି କରୁଛନ୍ତି?
ଆଜ୍ଞା।
ତ ଭୁବନେଶ୍ୱର ଭିତରେ ଡିଫରେଣ୍ଟ କ'ଣ ସବୁ ବିରିୟାନୀ?
ସବୁ ବିରିୟାନୀରେ ଆମ ବିରିୟାନୀ ସ୍ୱତନ୍ତ୍ର ହିଁ ଅଲଗା, ପୁରା ଡିଫରେଣ୍ଟ, ପୁରା ଅଲଗା। ଆମର ଆକ୍ଚୁଆଲି ଯେକୌଣସି ମସଲା ଆମର ହେଉଛି ହାତ ତିଆରି ମସଲା। ଆମେ କୌଣସି ଇଆଡ଼ୁ ସିଆଡ଼ୁ ଗୁଣ୍ଡ ଫୁଣ୍ଡ ଭଲ ମନ୍ଦ କୌଣସି ଜିନିଷ ନାହିଁ। ଆପଣ ନିଜେ ଦେଖିପାରିବେ, ଆପଣ ଆସିକି ଥରେ ଦେଖିପାରିବେ, ଆମ ପିସ୍ ବି ଦେଖିପାରିବେ, ସବୁ ଜିନିଷ ଆପଣଙ୍କ ସାମ୍ନାରେ ହିଁ ଦେଖେଇଦେବି।
କୋଲକାତା ବିରିୟାନୀର ଆଉ ଓଡ଼ିଶା ବିରିୟାନୀ ଯେଉଁ ତିଆରି ହେଉଛି, ତା ଭିତରେ ପାର୍ଥକ୍ୟ କ'ଣ?
ଆକ୍ଚୁଆଲି ଏଠି ଯେଉଁ ଆମର ଯେଉଁ ଓଡ଼ିଶାରେ ଯେଉଁ ବିରିୟାନୀଟା ବନା ହେଉଛି ଆମ ଭୁବନେଶ୍ୱରରେ, ସିଏ ହେଉଛି ଟମାଟର ଫମାଟର, ଲଙ୍କା ଫମାଟର ଏଠିକା ବହୁତ ଇଏ କାମ, ପ୍ରାୟ ଲୋକ ପସନ୍ଦ ହିଁ କରୁନାହାନ୍ତି ଆମ ଇଏକୁ। ବର୍ତ୍ତମାନ ଆମର ହେଉଛି ଅଲଗା, ସ୍ୱତନ୍ତ୍ର ଅଲଗା।
ତ ଆପଣମାନେ ଦେଖିପାରିବେ, ଚିକେନଟା ଭଲ ଭାବରେ କୁକ୍ ହେଇସାରିଲା ପରେ ଇଏ ଗୋଟେ ମସଲା ପାଣି, ଯେଉଁକି ଷ୍ଟକ୍ ପାଣିଟା ସିଏ ବନେଇକି ରଖିଛନ୍ତି, ସେଇଟାକୁ ବର୍ତ୍ତମାନ ଏଥିରେ ଦେଲେ। ଏଇଟା ବର୍ତ୍ତମାନ ଆଉ ଟିକେ ଭଲ ଭାବରେ କୁକ୍ ହେଇଯିବ। ଆଳୁ ମଧ୍ୟ ସିଝା ହେଇକିରି ଅଛି। ବିରିୟାନୀରେ ଆଳୁ ଦେଖିପାରିବେ, ଏଭଳିଆ ସେ ଆଳୁ ସିଝେଇକି ରଖିଥିଲେ। କହିବାକୁ ଗଲେ ଆପଣଙ୍କ ବିରିୟାନୀରେ ଆଳୁ ପିସ୍ ମଧ୍ୟ ଦିଆହେଉଛି, ମାନେ ଯାହା ଆପଣ ତ ଚିକେନ ତ ଆସିବ, ତାପରେ ଆଳୁ ମଧ୍ୟ ଦେଉଛନ୍ତି।
ଆଳୁ ଆସିବ, ଅଣ୍ଡା ବି ଆସିବ। ଆଜ୍ଞା, ଆମର ହେଉଛି ବିରିୟାନୀ ବନେଇଲା ଟାଇମ୍ରେ ଆମର ଲେଗ୍ ରହିବ, ଗୋଟିଏ ସାଇଡ଼୍ ରହିବ, ମାମୁଲି ପିସ୍ ଗୋଟା, ଚେଷ୍ଟ ପିସ୍, ବୋନଲେସ୍ ସବୁ ଗୋଟା ଗୋଟା ସାଇଡ଼୍ ରହିବ, ମଝିରେ ଆଳୁ ବି ରହିବ। ତାପରେ ଷ୍ଟିମ୍ ହେଲା ପରେ ଭାତ ପଡ଼ିକି, ତାପରେ ବହୁତ ଜିନିଷ ଆମର ଅଛି, ସିକ୍ରେଟ୍ ମସଲା ପଡ଼ିକି ତାପରେ ଦମଟା ମରାଯାଏ। ପିଓର କୋଲକାତା ଷ୍ଟାଇଲ୍ ଆମର। ଅଲରେଡ଼ି ରଙ୍ଗ ଫଙ୍ଗ ଆମେ ସବୁ କୌଣସି ଜିନିଷ ମାରଉନା। ଆମର ଓନ୍ଲି ହେଉଛି ଆମ ହାତ ତିଆରି ଜିନିଷ ହିଁ ସବୁ ହିଁ କରୁ।
କୋଲକାତା ବିରିୟାନୀ ଯେମିତି କଲର୍ ଦିଆହେଉନି, ଏଠି ସେ
ଆମର ଆକ୍ଚୁଆଲି କଲର୍ ନାହିଁ, ଆମର ବିଲକୁଲ କଲର୍ ନାହିଁ।
ଜଣେ ଜଣେ ଟ୍ରଷ୍ଟ କରିପାରିବ ଆପଣଙ୍କ ବିରିୟାନୀ ଉପରେ?
ଚେକ୍ କରିପାରିବେ।
ଜଣେ କୋଲକାତାର ଫ୍ଲେଭର ଏଠି ମଧ୍ୟ ପାଇପାରିବେ?
ପାଇପାରିବେ, ପୁରା ସେମ୍ ଟୁ ସେମ୍, କୌଣସି ଜିନିଷ ଫରକ ପାଇବେନି।
ତ ଏବେ ଆପଣମାନେ ଦେଖିପାରୁଥିବେ, ଚିକେନଟା ସେ ମ୍ୟାରିନେସନ୍ କରିକି ଯାହା କୁକ୍ କରିଦେଲେ, ରେଡ଼ି ହେଇଗଲା। ତାପରେ ନେକ୍ସଟ ପ୍ରୋସେସ୍ ଏଠି ଦେଖନ୍ତୁ, ଯାହାକି ରାଇସ୍ ପାଇଁ ପାଣି ବସିଲା। ତାପରେ ବର୍ତ୍ତମାନ ଯେଉଁ ଆଳୁ ସିଝା ହେଇଥିଲା, ଦେଖିପାରୁଥିବେ, ଆଳୁଟା ଦିଆହେଲା। ଏବେ ଚିକେନ୍ ଯାକ ସଜା ହେଇକି ରଖା ହେଇଗଲା ପ୍ରଥମ ଯାହା ଫାର୍ଷ୍ଟ ଷ୍ଟେଜ୍ରେ। ଦେଖନ୍ତୁ, ଆଳୁ ମଧ୍ୟ ଚୋପା ଛଡ଼େଇକିରି ରଖା ହେଇଯାଇଛି। କୋଲକାତା ବିରିୟାନୀରେ ଗୋଟିଏ କଥା ହେଲା, ଆପଣଙ୍କୁ ଆଳୁ ଯେଉଁ ସିଝାଟା ମିଳିବ, ସେଇଟା କୌଣସି ଜାଗାରେ ମିଳିବନି, କେବଳ କୋଲକାତା ବିରିୟାନୀରେ ମିଳିବ। ତ ସବୁ ସେଟଅପ୍ ହେଇଗଲା ପରେ ତାଙ୍କର ନିଜର ଇନହାଉସ୍ ମସଲା ଯେଉଁ ତିଆରି କରି ରଖିଥିଲେ, ଭାଇ ବର୍ତ୍ତମାନ ଦେଉଛନ୍ତି। ମସଲା ବାସ୍ନାଟା ମାନେ ସେ ଯେତିକି ବନେଇକି ରଖିଛନ୍ତି, ଏ ମସଲା ବାସ୍ନାରେ ହିଁ ଦମ୍ ବିରିୟାନୀର ବାସ୍ନାଟା ଜଣା ପଡ଼ିଯାଉଛି। କାହିଁକିନା ଆର ଯେଉଁ ବାସ୍ନା ଦମ୍ ହେଲା ପରେ ଭାଇଙ୍କ କହିବା ଅନୁସାରେ ଫ୍ଲେଭରଟା ଅଟୋମେଟିକ୍ ବାହାରି ପଡ଼ିବ। କାହିଁକିନା ସେ ଯେତିକି ଚିକେନଟା ଅଲରେଡ଼ି ଇଏ 50 to 60% cook ହେଇଗଲା, ତାପରେ ଆଳୁ ଏସବୁ ଦିଆ ହେଇକି ଯେଉଁ ଦିଆହେଲା, ତାପରେ ସେ ତାଙ୍କ ପିଆଜଟା ଯେଉଁ ଛାଣିକିରି ବ୍ରାଉନ୍ କରିକି ରଖିଥିଲେ, ସେଇଟା ବର୍ତ୍ତମାନ ଦେଲେ। ତାପରେ ଦେଖନ୍ତୁ, ଟିକେ ଦହିଟା ଆଉ ଟିକେ ତାପରେ ଦିଆହେଉଛି। ସବୁ ହେଇସାରିଲା ପରେ କେଉଡ଼ା ୱାଟରଟା ସେ ଦେଉଛନ୍ତି ତାପରେ। ତ ବର୍ତ୍ତମାନ ସବୁ ମସଲା ପଡ଼ିଲା ପରେ ଟିକେ ତେଲ ଦେଲେ। ତେଲଟା ପଡ଼ିକିରି ରାଇସ୍ ପାଣିଟା ଟିକେ, ଏଇଥିପାଇଁ ରାଇସ୍ ପାଣିରେ ତେଲ ଦେଲେ ଯେଉଁ ଚାଉଳଟା ହେବ, ଭାତଟା, ସେଇଟା ଟିକେ ଫ୍ରିନେସ୍ ପଳେଇ ଆସିବ, ମାନେ ଟିକେ ଝଞ୍ଝଣିଆ ହେଇଯିବ ଓଡ଼ିଆ କହିବା ଅନୁସାରେ। ଆଉ ତ ଏବେ ପାଣିଟା ଟିକେ ଗରମ ହେଲା ପରେ ଟିକେ ଲେମ୍ବୁ ଦେବେ। ମାନେ ମୁଁ ପ୍ରଥମ ଥର ଏଇଭଳିଆ ଦେଖୁଛି, କୋଲକାତା ଷ୍ଟାଇଲ୍ ବିରିୟାନୀରେ ଲେମ୍ବୁ ଟିକେ ଜୁସ୍ ଦିଆଯାଏ ନା? ତ ଲେମ୍ବୁଟା ସେ ଚିପୁଡ଼ିକି ଦେଉଛନ୍ତି। ତ ରାଇସ୍ଟା ଟିକେ ଆଉ ଟିକେ ଟେଷ୍ଟ ପଳେଇ ଆସିବ ସେଇଥିପାଇଁ। ଆଉ ତ ଏବେ ପୁରା ପାଣି ଫୁଟି ଆସିଲା। ତାପରେ ଦେଖିପାରିବେ, ରାଇସ୍ଟା ସେ ଅଲରେଡ଼ି ଡ୍ରେନ୍ କରିଦେଲେ ପାଣି। ବର୍ତ୍ତମାନ ରାଇସ୍ ଆଡ଼୍ ହେବ ସେଥିରେ। ତେଣୁ ରାଇସ୍ର ପାଣି ବାସ୍ନାଟା ମଧ୍ୟ ଜଣାପଡ଼ୁଛି କେଉଁ ଭଳିଆ, ମାନେ ଲେମ୍ବୁ ଏସବୁ ମସଲା ପଡ଼ିଲା ପରେ ସବୁ ବିରିୟାନୀରେ ଯେଉଁ ଭଳିଆ ହୁଏ, କିନ୍ତୁ ଏଠି ଆଉ ଟିକେ ତାଙ୍କର ଯେଉଁ ମସଲା ସବୁ ପ୍ରୋସେସ୍ କଲେ ସେ ଟିକେ ଅଲଗା। ତ ରାଇସ୍ ଆଜି କେତେ କିଲୋ ହେଇଛି ଭାଇନା?
5 କିଲୋ।
5 କିଲୋ ହେଇଛି। ତ ଦେଖିପାରିବେ, 5 କିଲୋ ରାଇସ୍ ପଡ଼ିଲା। ବର୍ତ୍ତମାନ ରାଇସ୍ଟା ବର୍ତ୍ତମାନ ଫୁଟିବ। ରାଇସ୍ ହେଲା ପରେ ତାପରେ କ'ଣ କରୁଛନ୍ତି ଆମେ ବର୍ତ୍ତମାନ ଦେଖିବା।
ଭାଇ, ପ୍ରଥମତଃ ମୁଁ ଏଇ କୋଲକାତା ବିରିୟାନୀ ମୁଁ ଏଇ ରୋଡ଼ରେ ଗଲାବେଳେ ମୁଁ ଦେଖିଲି। ଦେଖିଲା ପରେ ମୁଁ ଭାବିଲି ଛୋଟ ଦୋକାନଟା ହେଇଥିବ, ବିରିୟାନୀ ଟେଷ୍ଟ ଥିବ କି ନଥିବ। କିନ୍ତୁ ଭାଇ, ମଜା ଆସିଗଲା ଏ ବିରିୟାନୀରେ। ତାଙ୍କର ଯେଉଁ ଦମ୍, ଏ ଯେଉଁ ଅଣ୍ଡା ଦେଉଛନ୍ତି, ଆଳୁ, ଲେଗ୍ ପିସ୍ ଦେଉଛନ୍ତି, ଚେଷ୍ଟ ପିସ୍ ଦେଉଛନ୍ତି, ଭାଇ ମଜା ଆସିଗଲା। ଏ ବିରିୟାନୀ ଖାଇକି ପୁରା ମୁଁ ଖୁସ୍।
ଏବେ ବିରିୟାନୀ ପାଇଁ ରାଇସ୍ ତିଆରି ହେଇଗଲା, ରେଡ଼ି ହେଇଗଲା। ଦେଖିପାରୁଥିବେ, ଟିକେ ରାଇସ୍ ଟିକେ ଏ ମାନେ ନର୍ମାଲ୍ ରାଇସ୍ଠୁ ଟିକେ ଲମ୍ବା ରାଇସ୍ ଅଛି ନା, ଆପଣମାନେ ଦେଖନ୍ତୁ। ତ ରାଇସ୍ କ୍ୱାଲିଟି ମଧ୍ୟ ଆପଣମାନେ ଦେଖିକିରି ଜାଣିପାରିବେ କେଉଁ ଭଳିଆ ହେଇଛି। ରାଇସ୍ ରେଡ଼ି ହେଇଗଲା। ବର୍ତ୍ତମାନ ଏଠି ଯେଉଁ ପ୍ରିପାରେସନ୍ ହେଇକିରି ଅଛି, ଚିକେନ୍ ସବୁ ରେଡ଼ି ହେଇକିରି ଅଛି। ତାପରେ ବର୍ତ୍ତମାନ ସେ ସ୍ପ୍ରେଡ଼୍ କରିକି ଦେବେ, ତାପରେ ଇଭେନଲି ସ୍ପ୍ରେଡ଼୍ କରିବେ। ଆଉ ଏଭଳିଆ ବର୍ତ୍ତମାନ ରାଇସ୍ ଦିଆହେଉଛି। ଆପଣମାନେ ଦେଖିପାରିବେ, ସବୁଠୁ ଭଲ କଥା ହେଲା ଏ ବିରିୟାନୀରେ କୌଣସି ରଙ୍ଗ ଦିଆହେଇନି। ମୁଁ ଯେତେବେଳେ ପ୍ରଥମରୁ ଦେଖିଲି, କୌଣସି ରଙ୍ଗ ଦିଆହେଇନି। ବର୍ତ୍ତମାନ ଦମ୍ ଦିଆହେବା ପାଇଁ ତାୱା ରଖାହେଇଗଲା। ତାୱାରେ ଦେଖନ୍ତୁ, ସିଏ ମୁଁ ଏଠି ଆଉ ଗୋଟେ ଅଲଗା ଦେଖୁଛି, ତାୱାରେ ସେ ବାଲି ରଖିକିରି ଗରମ କରିବେ, ଯାହାଫଳରେ ଦମ୍ଟା ପ୍ରପର୍ ଦମ୍ ହେବ ନା। ତ ଅଧିକାଂଶ ଜାଗାରେ ମୁଁ ଦେଖିଛି ଭାଇନା, ଯାହା ଦମ୍ ଦେଉଛନ୍ତି ତାୱାଟା ରଖିଦିଅନ୍ତି, ତାପରେ ଯାହାକି କଡ଼େଇଟା ଯାହା କିଛି ତାର ବାସନଟା ବସେଇ ଦିଅନ୍ତି। କିନ୍ତୁ ଏଠି ଆପଣ ବାଲି କାହିଁକି ଦେଲେ?
ସିଏ ଯେଉଁ ଖାଲି ତାୱା ଉପରେ ବସେଇଲେ ଦମଟା ଠିକ୍ରେ ହଏନା। ବାଲିଟା ଦେଲେ ପୁରା ଚାରିପିଟି ହିଁ ଗରମଟା ରହିବ।
ମାନେ ଗରମଟା ଚାରିଆଡ଼େ ଲାଗିବ।
ଚାରିଆଡ଼େ ହିଁ ଲାଗିବ।
ତ ଇଏ ହେଉଛି ପ୍ରୋସେସ୍, ଦେଖିପାରିବେ। ମୁଁ ଏଠି ପ୍ରଥମ ଥର ପାଇଁ ଏଭଳିଆ ଦେଖିଲି। ଏବେ ରାଇସ୍ ପଡ଼ିଲା ପରେ ତାଙ୍କର ମସଲାଟା ସେ କ'ଣ କରିବେ, ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ଦେବେ। ଏସବୁ ଗୁଣ୍ଡ ମସଲା, ଯାହାକି ଆପଣମାନେ ଜାଣିପାରୁଥିବେ, ଏଭଳିଆ ଗୁଣ୍ଡ ମସଲା ଦିଆହେଉଛି। ତ ଏବେ କ'ଣ କରିବେ, ସବୁ ମସଲା ପଡ଼ିଲା ପରେ ଦେଖିପାରୁଥିବେ ଫ୍ରାଏଡ଼୍ ଅନିଅନ୍, ଯାହାକି ବିରିସ୍ତାଟା ସେ ଦେଉଛନ୍ତି। ଆମେ ତାକୁ ବିରିସ୍ତା କହିପାରିବା, ଆଉ ଶୁଦ୍ଧ ଓଡ଼ିଆରେ ଆମେ କହିପାରିବା ମାନେ ଯାହାକି ଛଣା ପିଆଜ। ପିଆଜଟାକୁ ଛାଣିକିରି ସେ ବ୍ରାଉନ୍ କଲର୍ କରିକି ରଖିଥିଲେ, ଏଭଳିଆ ତା ଉପରେ ଗାର୍ନିସିଂ କରୁଛନ୍ତି। ତାପରେ ଆପଣମାନେ ଦେଖିପାରିବେ, ଏଇଟା ହେଉଛି କିସମିସଟା। କିସମିସଟା ବର୍ତ୍ତମାନ ବିରିୟାନୀ ଉପରେ ଦିଆହେବ। ତାପରେ ଦେଖିପାରିବେ, ଗୋଲାପ ଆଉ କେଉଡ଼ା ୱାଟର ମିଶେଇକି ଯେଉଁ କରିଥିଲେ ତାର କନସେନ୍ଟ୍ରେଟ୍ଟା, ସେଇଟା ବର୍ତ୍ତମାନ ଦେଉଛନ୍ତି। ଏସବୁ ସରିଲା ପରେ ଦେଖିପାରିବେ କ୍ଷୀରଟା ଦିଆହେଉଛି। କ୍ଷୀରଟା ସେ ଗରମ କରିକି ଫୁଟେଇକି ରଖିଥିଲେ, ତାପରେ କ୍ଷୀରଟା ବର୍ତ୍ତମାନ ଦେଲେ। ଆଉ ଟିକେ ହେଲ୍ଦି କହିବାକୁ ଗଲେ କ୍ଷୀରଟା ଆପଣଙ୍କୁ ବିରିୟାନୀରେ ମିଳିବ। ତାପରେ ଗୋଟା କାଜୁ ଦେଉଛନ୍ତି। ସବୁ ଶେଷ ହେଲା ପରେ ଗୋଟା କାଜୁଟା ତାପରେ ଦିଆହେଲା। ମୁଁ ଦେଖିଛି ଅଲଗା ଜାଗାରେ କେଉଁ ଭଳିଆ ତିଆରି ହେଉଛି, କିନ୍ତୁ ଏ ଜାଗାରେ କୋଲକାତା ବିରିୟାନୀର ପ୍ରୋସେସଟା ଆପଣମାନଙ୍କୁ ଦେଖେଇଲି, ଜାଣିପାରିବେ ଅଥେଣ୍ଟିକ୍ କୋଲକାତା ବିରିୟାନୀର ପ୍ରୋସେସ୍ କେମିତି। ସବୁ ଗୋଟିଏ ପରେ ଗୋଟେ ପରେ ଗୋଟେ ଷ୍ଟେପ୍ ସେ କେଉଁ ଭଳିଆ କରିଲେ ଆପଣମାନେ ଦେଖିଲେ ଜାଣିପାରିବେ। ତାପରେ ଆଉ ଟିକେ ଦେଖିପାରିବେ, ଟିକେ ତେଲ ଦିଆହେଉଛି। ମାନେ ତାଙ୍କ କହିବା ଅନୁସାରେ ଯାହାକି ତଳେ ଚିକେନ୍ ସବୁ ରହିଲା, ଯାହା ଦମ୍ ଦିଆହେଲା ବେଳେ ଏ ତେଲଟା ପଡ଼ିଲେ ତାକୁ ଭଲ ଭାବରେ ପୋଡ଼ିବନି କି ତଳେ ଲାଗିକି ରହିବନି। ତ ସେ ବର୍ନ ଆଉଟ୍ ନ ହେବା ପାଇଁ, ଯାହାକି ଆମେ କହିପାରିବା ନ ଜଳିବା ପାଇଁ ଏଭଳିଆ ତେଲଟା ଦିଆହେଉଛି। ଏବେ ସେ କ'ଣ କରିବେ, ବାଲି ଗରମ ହେଇଗଲା ତାୱାଟା, ସେଥିରେ ବର୍ତ୍ତମାନ ଦମ୍ ଦେବା ପାଇଁ ଏଭଳିଆ ହାଣ୍ଡିଟା ଉଠେଇକି ରଖିଲେ। ଏବେ ଦେଖନ୍ତୁ, ଦମ୍ରେ ଦେବା ପାଇଁ ସେ ଗୋଟେ କପଡ଼ାଟାକୁ ଭଲ ଭାବରେ ଓଦା କରିକିରି ଚାରିପଟେ ଦେବେ। ଦେଖନ୍ତୁ, ଏଇଟା ଭୁବନେଶ୍ୱରରେ ମୁଁ କେଉଁଠି ଦେଖିନି। ଯାହା ସେ କ'ଣ କରନ୍ତି, ଅଟା ଦେଇ ଦିଅନ୍ତି। ଏଭଳିଆ ଦମ୍ ଦିଆହେଉଛି, କୋଲକାତା ଷ୍ଟାଇଲର ଦମ୍ ଦେଖିପାରିବେ। ତ ଏଇଟା କ'ଣ ପାଇଁ ଦିଆହେଲା ଆକ୍ଚୁଆଲି ଭାଇ? ମାନେ ଅଟା ତ ସବୁ ଜାଗାରେ ଦେଉଛନ୍ତି, ଆପଣ କପଡ଼ାଟା କାହିଁକି ଦେଲେ?
କପଡ଼ାଟା ଦେଲେ ଟିକେ ଭଲ ଦମ୍ ହେବ।
ଦମ୍ଟା ଟିକେ ଭଲ ଭାବରେ ହେବ।
ଦମ୍ଟା ଟିକେ ଭଲ ଲାଗିବ, ଟିକେ କେଉଁଠି ଗ୍ୟାସ୍ ନ ଯିବା ଦରକାର।
ପରେ ଦେଖିପାରିବେ, ଯେଉଁ ରାଇସ୍ ପାଣିଟା ଥିଲା, ଆଉ ଟିକେ ଓଜନ ହେବା ପାଇଁ ଲୋଡ଼ ଦେଲେ, ଯାହାଫଳରେ ମାନେ ତାର ଯେଉଁ ଭିତରେ ସ୍ମୋକ୍ଟା ବାହାରିବ, ଯାହାକି ଧୂଆଁଟା ଭଲ ଭାବରେ ଦମ୍ ହେଇପାରିବ। ଆପଣଙ୍କର ଯେଉଁ ଏଇଟା ଦମ୍ ଦିଆହେଲା, ଏଇଟା ମିନିମମ୍ କେତେ ସମୟ ଲାଗିବ?
45 ମିନିଟ୍।
45 ମିନିଟ୍ ଖଣ୍ଡେ ଲାଗିବ।
ଆଜ୍ଞା।
ତ ଏବେ ଦେଖିପାରିବେ, ଦମ୍ ଦିଆ ସରିଲା। ସେ ଦମ୍ ଦିଆ ସରିଲା ପରେ ଏବେ ତା ପ୍ରୋସେସ୍। ଓ, ଏଠି ରାଇସ୍ଟା କେମିତି ଫୁଲିକିରି ବାହାରିଛି ଦେଖନ୍ତୁ। ସବୁ ଅଲଗା ଜାଗାରେ, ଏଠି ଟିକେ ମଝିରେ ଫୁଲ ଭଳିଆ ଫୁଲିକିରି ଯେଉଁ ଭଳିଆ ତାଙ୍କ କହିବା ଅନୁସାରେ ଭାଇଙ୍କର ଟିକେ ଘିଅ ଦିଆହେବ। ତ ଦମ୍ ଦିଆ ଶେଷରେ ଯାଇକିରି ଘିଅଟା ଦିଆହେଉଛି ଏଭଳିଆ। ତାପରେ ଆଉ ଥରେ ଘୋଡ଼ଣୀ ପକାଇଦେବେ, କାରଣ ଘିଅର ଫ୍ଲେଭରଟା ପୁରା ବିରିୟାନୀରେ ଜରି ହେଇକି ରହିବ।
ଦେଖନ୍ତୁ, ଆଜିକା ଡେଟ୍ରେ ପଇସା ତ ସମସ୍ତେ ଇନକମ୍ କରୁଛନ୍ତି, କିନ୍ତୁ ଭଲ ଅଥେଣ୍ଟିକ୍ ଖାଇବା, ଯେକୌଣସି ଜାଗାରେ ଭଲ ଅଥେଣ୍ଟିକ୍ ଖାଇବା ମିଳୁଛନ୍ତି, ସେ ଜାଗାରେ ଖାଇବା ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ। ଆଉ ଦେଖନ୍ତୁ, ଯେମିତିକି ଆ ଭିତରେ ଦେଖୁଛନ୍ତି, ପୁରା ମତଲବ ବେଙ୍ଗଲୀ ଟାଇପ୍ର ପୁରା ବିରିୟାନୀଟା ଅଛି, କୋଲକାତା ବିରିୟାନୀ କହୁଛନ୍ତି। ବଢ଼ିଆ ଟେଷ୍ଟ ଅଛି। ଆପଣ ଖାଆନ୍ତୁ, ଖାଇଲା ପରେ ଜାଣିବେ ଜିନିଷଟା କେମିତି ଲାଗୁଛି।
ନାଁ ହେଉଛି ଶ୍ରୀକାନ୍ତ କୁମାର ରାଉତ।
ମୁଁ କୋଲକାତା ପ୍ରଥମେ ବିରିୟାନୀ ଦୋକାନରେ ହିଁ କାମ କରୁଥିଲି। ସେଠୁ ବିରିୟାନୀ ଶିଖିକି ହିଁ ଆମ ଓଡ଼ିଶାରେ ଷ୍ଟାର୍ଟ କରିଛି।
ତ କେତେ ବର୍ଷ ହେଲା ଆପଣ କାମ କରୁଛନ୍ତି?
3 ବର୍ଷ, 3.5 ବର୍ଷ, 4 ବର୍ଷ ଧରନ୍ତୁ, 4 ବର୍ଷ ସେଠି କାମ କରିଛି। ତାପରେ ବିରିୟାନୀ ଶିଖିଲା ପରେ ହିଁ ଆମ ଓଡ଼ିଶାରେ ଷ୍ଟାର୍ଟ କରିଛି ବିରିୟାନୀ।
ମୁଣ୍ଡରେ କେମିତି ଆସିଲା ଓଡ଼ିଶାରେ ଷ୍ଟାର୍ଟ କରିବା?
ଓଡ଼ିଶାରେ ଆମର ଗୋଟେ ଭାଇ ଥିଲେ, କହିଲେ, ଆଜ୍ଞା, ଯେଉଁ ବିରିୟାନୀଟା ଆପଣ ସେଠି କରୁଛନ୍ତି, ସେଇ ବିରିୟାନୀଟା ଆମ ଓଡ଼ିଶାରେ ଟିକେ କଲେ ଭଲ ଚାଲିବ ନା। ମୁଁ କହିଲି, ଠିକ୍ ଅଛି, ଏଇ ବିରିୟାନୀଟା ଆମ ଓଡ଼ିଶାରେ ଷ୍ଟାର୍ଟ କରିବା।
ତ ଆପଣ ଯେଉଁ ବିରିୟାନୀ ତିଆରି କରୁଛନ୍ତି, ସବୁ ବିରିୟାନୀ ତ 50 ଟଙ୍କା, 60 ଟଙ୍କା, 70 ଟଙ୍କାରେ ମିଳୁଛି।
ଆଜ୍ଞା। ଆଜ୍ଞା।
ଆପଣଙ୍କ ପାଖରେ ପ୍ରାଇସ୍ କେତେ ଆଉ କ'ଣ ପାଇଁ ଡିଫରେଣ୍ଟ?
ଆମର ପ୍ରାଇସ୍ ହେଉଛି 120 ଟଙ୍କା। ଦୁଇ ପିସ୍ ଚିକନ୍ ରହୁଛି, ଅଣ୍ଡା ରହୁଛି, ଆଳୁ ରହୁଛି। ଆମର ହେଉଛି 120 ଟଙ୍କା।
ସେକେଣ୍ଡ ଟାଇମ୍ ଜଣେ ରାଇସ୍ ମାଗିଲେ ଦେଉଛନ୍ତି?
ହଁ, ସେକେଣ୍ଡ ଟାଇମ୍ ରାଇସ୍ ମିଳିପାରିବ।
ମିଳିପାରିବ?
ମିଳିପାରିବ।
ଜଣେ ଯଦି ଖାଇଲେ କ'ଣ ସିଏ ଜାଣିପାରିବେ?
ଯିଏ ଆସିକି ଖାଉଛନ୍ତି, ଥରେ ହଉ ଦୁଇଥର, ଯିଏ ଥରେ ଖାଇଛନ୍ତି ମାନେ ସେ କହୁଛନ୍ତି, ଭାଇ, ବହୁତ ଭଲ ହେଇଛି। ମସଲା ମିଡ଼ିୟମ୍, ସବୁ ମିଡ଼ିୟମ୍। ଆମର କୌଣସି ଜିନିଷ ଇଏ ନାହିଁ, ତେଲ ନାହିଁ ନା ମସଲା ନାହିଁ, ସବୁ ଲିମିଟ୍ରେ ଅଛି, କିଛି ଫରକ ପାଇବେ ନାହିଁ। କୋଲକାତା ଓଡ଼ିଶାରେ ସେମ୍, ସେମ୍ ଟୁ ସେମ୍। ଆମର ମିଳୁଛି, ସକାଳେ ମିଳୁଛି, 12ଟା ପରେ ମିଳୁଛି, 12ଟାରୁ 3:30, 4ଟା ପର୍ଯ୍ୟନ୍ତ। ତାପରେ 7ଟାରୁ ରାତି 10ଟା।
ତାପରେ କୋଉ ଦିନ ବନ୍ଦ ରହୁଛି କି ଆପଣ?
ସୋମବାର ଆମର ବନ୍ଦ ରହୁଛି, ଗୋଟିଏ ଦିନ ସୋମବାର ବନ୍ଦ ରହୁଛି।
ଆଉ ସବୁଦିନ?
ଆଉ ସବୁଦିନ ହିଁ ଖୋଲା।
ଜଣେ କ୍ୟାଟରିଂ ଅର୍ଡ଼ର ଥିଲେ ଆପଣ ନେବେ?
ନେଇପାରିବୁ।
ତାହେଲେ କ୍ୟାଟରିଂ ଅର୍ଡ଼ର ମଧ୍ୟ?
ଆଜ୍ଞା।
ଅନଲାଇନ୍ କିଛି ଅର୍ଡ଼ର ଦେଉଛନ୍ତି ଆପଣ?
ଅନଲାଇନ୍ ଏପର୍ଯ୍ୟନ୍ତ କରିନ ଅନଲାଇନ୍।
ଯିଏ ଯେଉଁ ଚାହୁଁଛନ୍ତି ଏଠି ଆସିକିରି
ଆସିକି ନେଇ ଖାଇପାରିବେ, ନେଇପାରିବେ।
ଆପଣମାନଙ୍କୁ ଆଡ୍ରେସ୍ କହିଦେଉଛି। ଏଇ ଯେଉଁ ରାସ୍ତାଟା ଦେଖିବେ, ଯାହାକି ଝାରପଡ଼ା ଜେଲରୁ ଲେଫ୍ଟ ସାଇଡ଼୍ ଆସିଲା ବେଳେ କାନାଲ ରୋଡ଼ ଅଛି। କାନାଲ ରୋଡ଼ରୁ ଜଷ୍ଟ ଟିକେ ଆଗକୁ ଆସିଲା ବେଳେ ଆପଣମାନେ ଦେଖିବେ ଛକ ଉପରେ ଜଗନ୍ନାଥ ଏଭେନ୍ୟୁ ଅଛି, ଯାହାକି ଜଗନ୍ନାଥ ଏନକ୍ଲେଭ୍, ଜଗନ୍ନାଥ ନଗର ଆଡ଼େ ଗଲାବେଳେ ଆପଣମାନଙ୍କୁ ସେ ଆପାର୍ଟମେଣ୍ଟ ଫ୍ରଣ୍ଟରେ ହିଁ ଦେଖିବାକୁ ମିଳିବ। କୋଲକାତା ଚିକେନ୍ ଦମ୍ ବିରିୟାନୀ ଲେଖା ହେଇଛି। ଫୋନ୍ ନମ୍ବର ମଧ୍ୟ ଆପଣମାନଙ୍କୁ ଦେଇଦେବି, ଆରାମସେ ଦେଖିପାରିବେ। ମେନ୍ ଲୋକେସନ୍ ଯାହାକି ଆପଣମାନେ ଜଗନ୍ନାଥ ଏନକ୍ଲେଭ୍ ଯାହାକୁ ହେଲେ ପଚାରିଦେବେ, କାନାଲ ରୋଡ଼ ଜୟଦେବ, ଯାହାକି ଝାରପଡ଼ା ଜେଲ୍ ରୋଡ଼ରୁ ଆସିଲା ବେଳେ କାନାଲ ରୋଡ଼ରେ ଜଗନ୍ନାଥ ଏନକ୍ଲେଭ୍ ଅଛି, ତାର ସାଇଡ଼୍ରେ ହିଁ ଆପଣମାନେ ଦେଖିପାରିବେ। ଏ ଛୋଟିଆ ଷ୍ଟଲ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଏଠି ମିଳୁଛି, ଯାହାକି କୋଲକାତା ଚିକେନ୍ ଦମ୍ ବିରିୟାନୀ ମିଳିବ। ତା ସହିତ ସନ୍ଧ୍ୟାବେଳେ ତାଙ୍କର ଫାଷ୍ଟଫୁଡ଼୍ ମଧ୍ୟ ହେଉଛି, chilli chicken paratha, chicken pakora, egg chicken roll. ଛୋଟିଆ ଷ୍ଟଲ୍ଟା ଦେଖନ୍ତୁ, ବହୁତ ବଡ଼ ନାହିଁ, ଛୋଟିଆ ଷ୍ଟଲ୍ ଭିତରେ ଆସିବେ, ଏଭଳିଆ ଗୋଟେ କୋଲକାତାର ଗୋଟେ ଦମ୍ ବିରିୟାନୀର ମଜା ନେବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ଆସିକିରି ଆପଣମାନେ ନେଇପାରିବେ। ତ ଭାଇ ଓ ଭଉଣୀମାନେ, ଆମର ବର୍ତ୍ତମାନ ପଳେଇ ଆସିଲା, ଦେଖିପାରୁଥିବେ କୋଲକାତା ଦମ୍ ବିରିୟାନୀ। ଆଉ କହିବାକୁ ଗଲେ ଗୋଟେ ଥାଳିରେ ଥାଳିଟେ ଆସିଲା, କୌଣସି କଲର୍ ଦିଆ ନାହିଁ। ସବୁଠୁ ବଢ଼ିଆ କଥା ହେଉଛି କୌଣସି କଲର୍ ନାହିଁ, କିଛି ନାହିଁ। ଆଉ କ'ଣ କ'ଣ ଆସିଲା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ଅଣ୍ଡା ଆସିଲା, ତାପରେ ଚିକେନ୍ ଦେଖିପାରୁଥିବେ ଆପଣମାନଙ୍କୁ ଏଭଳିଆ ଗୋଟେ ଲେଗ୍ ପିସ୍ ଆସିବ, ଆଉ ତା ସହିତ ଆଉ ଗୋଟେ ଆଳୁ ଆସିବ। ଓ ଭାଇ, ଗରମ ମାନେ ଏଭଳିଆ ଗୋଟେ ଆଳୁ ଆସିବ, ସିଝା ଆଳୁ, ଏଭଳିଆ ଗୋଟେ ପିସ୍ ଆସିବ। ଆଉ ତା ସହିତ ଏଭଳିଆ ଆପଣମାନଙ୍କୁ ସେ ମିଳିବ, ଯାହାକି ଆପଣମାନେ ଜାଣିପାରୁଥିବେ ପିଆଜ ଏସବୁ ମିଳିବ। ରାଇସ୍ଟା ଆଙ୍କର କେମିତି ହେଇଛି, କାହିଁକିନା କୋଲକାତା ଦମ୍ ବିରିୟାନୀରେ ଆପଣମାନେ ଜାଣିପାରୁଥିବେ ରାଇସ୍ର ମହତ୍ତ୍ୱ କ'ଣ, ରାଇସ୍ ମାନେ କେମିତି। ମାନେ ଆପଣ ଦେଖନ୍ତୁ, ରାଇସ୍ ତ ବହୁତ ଝଞ୍ଝଣିଆ ଅଛି ଆଉ କଲର୍ ନାହିଁ। ଦେଖିବା ରାଇସ୍ଟା କେମିତି ଅଛି। ଭାଇ, ମୁଖ୍ୟତଃ ମସଲା ସେମିତି କିଛି ଲାଗୁନି। ନର୍ମାଲ୍ ଷ୍ଟ୍ରିଟ୍ ସାଇଡ଼୍ ବିରିୟାନୀରେ ଯେମିତି ମସଲା ସବୁ ଭରପୁର ହେଇକି ଥିବ, ସେଭଳିଆ ନାହିଁ, ଭଲ ଅଛି। ଆଉ ଆଳୁ ତ ଆପଣମାନେ ଜାଣିପାରୁଥିବେ, କୋଲକାତା ବିରିୟାନୀରେ ଆଳୁ ମାନେ ନ ରହିଲେ ମାନେ କୋଲକାତାର ନାଁ ହିଁ ନାହିଁ। ଚିକେନଟା ଦେଖିବା ପ୍ରକୃତ କ'ଣ ହେଇଛି। ଏଭଳିଆ ଅଛି ଚିକେନ୍। ଆପଣଙ୍କୁ ଯେମିତି ତେଲ ଘିଅ ସବୁ ଭର୍ତ୍ତି ହେଇକି ଥିବ ସେଭଳିଆ ନାହିଁ, ହାତ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ସବୁଠୁ ବଢ଼ିଆ କଥା ହେଉଛି ପ୍ରୋସେସ୍ ଦେଖିଲେ ଆପଣମାନେ, ମୋତେ ଭଲ ଲାଗିଲା ଏଇଥିପାଇଁ ଯେ କୌଣସି ଆପଣଙ୍କୁ ମାନେ ଅସ୍ୱାସ୍ଥ୍ୟକର ଯେମିତି ରଙ୍ଗ ବେରଙ୍ଗ ହେଇକି ଥିବ ବିରିୟାନୀ କିଛି ନାହିଁ, ଅଥେଣ୍ଟିକ୍। ଆପଣମାନେ ଦେଖନ୍ତୁ, ଦେଖିପାରିବେ ପୁରା ଧଳା ରାଇସ୍। ଇଏ ହେଉଛି କୋଲକାତା ବିରିୟାନୀର ଯାହାକି ନାଁ। ଆଉ ଏଭଳିଆ କିସମିସ୍ ପଡ଼ିକିରି ଆଉ ଏଭଳିଆ ଆପଣଙ୍କୁ ରାଇତା ମିଳିବ। ଆପଣ ଖାଇଲେ ଜାଣିପାରିବେ କ'ଣ ଡିଫରେନ୍ସ ଅଛି। ମାନେ ମୋତେ ଲାଗିଲା ଟିକେ ଅଲଗା ହେଇଥିବ ବୋଲି, କୋଲକାତା ଦମ୍ ବିରିୟାନୀ ଲେଖା ହେଇଯାଇଛି ନାଁଟା, କିନ୍ତୁ ଅଲଗା ଥିବ ବୋଲିକିରି ଟେଷ୍ଟ ମୋତେ ସେମ୍ ଲାଗିଲା। ଏଇ ଆପଣଙ୍କୁ ଖାଇଲେ ଲାଗିବ ଆଉ ଜାଣିବେ କ'ଣ ସବୁଠୁ ଭିନ୍ନ ଅଛି କୋଲକାତା ବିରିୟାନୀ ଆଉ ନର୍ମାଲ ଷ୍ଟ୍ରିଟ୍ ବିରିୟାନୀ ଭିତରେ? ଏ ବିରିୟାନୀର ମଜା ହିଁ କିଛି ଅଲଗା, ସେ ପୁଣି ଅଥେଣ୍ଟିକ୍ କୋଲକାତା ଷ୍ଟାଇଲ୍। କୋଲକାତା ଷ୍ଟାଇଲ୍ କହିବାକୁ ଗଲେ କେବଳ ମାନେ ବିରିୟାନୀର ଟେଷ୍ଟ ଯେମିତି ନାହିଁ, ତାର କିଛି ଅଲଗା ହିଁ ପରିଚୟ କୋଲକାତା ବିରିୟାନୀର। ଆଉ ଆପଣମାନେ ଭୁବନେଶ୍ୱର ଭିତରେ ଅଛନ୍ତି, ଚାହୁଁଛନ୍ତି ଗୋଟେ ଅଥେଣ୍ଟିକ୍ କୋଲକାତା ଦମ ବିରିୟାନୀ ଖାଇବା ପାଇଁ, ଆସନ୍ତୁ ଏ ଜାଗାରେ ଖାଆନ୍ତୁ, ଜାଣିପାରିବେ ଆଉ ଆପଣମାନେ ଡିଫରେନ୍ସ ମଧ୍ୟ ବାରିପାରିବେ କ'ଣ ଡିଫରେନ୍ସ ଅଛି ଅଥେଣ୍ଟିକ୍ ବିରିୟାନୀ ଭିତରେ। ଆସନ୍ତୁ, ଏଭଳିଆ ଜାଗାରେ ଖାଆନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।